ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଉ ଇଏ ଦେଖନ୍ତୁ, ଘରେ ସବୁ କ'ଣ ଚାଲିଛି। ଆଉ ଇଏ ଦେଖନ୍ତୁ, ବାହାରିକି ଫୋନ୍ ଧରିକି ଠିଆ ହେଇଛନ୍ତି। ଘରେ ସନ୍ଧ୍ୟା ବେଳଠୁ କରେଣ୍ଟ ପଳେଇଛି। ଆଉ ରାମକୁ ଦେଖନ୍ତୁ କ'ଣ ହଉଛି। ରାମ, ସେ କ'ଣ ହଉଛି ରାମ? ତକିଆ କାନ୍ଦୁଛି।
ତକିଆ କାନ୍ଧେଇଛି।
ହଁ, ଆଉ ମୁଁ ଅଧା ଅଧି ରେଡି ହେଇକି ପୁଣି ରେଡି ବି ହଉଛି। ସଇଲା ସଇଲା, ଗୋଟେ ସେକେଣ୍ଡ।
ଚାର ସାର୍ଟଟା ପିନ୍ଧିଲନି?
ନା, ମୁଁ ଆଉ ପିନ୍ଧିଦେଲି। ଗରମ ଦେଖୁନ, କରେଣ୍ଟ ସନ୍ଧ୍ୟା ବେଳଠୁ ନାହିଁ, ଆଉ ଗରମ ପ୍ରବଳ ହଉଛି, ଗରମ ପ୍ରବଳ ହଉଛି, କୁହନି। ନାଇଁ, ମୋ ବାପା ରହିବେ, ଆମେ ପଳେଇ ଆସିବା ବା। ଆଉ କଣ କରିବା, ବାପା ତ ରହିବେ, ଆଉ କଣ କରିବା? ତମେ କୁହ, ତମେ ଯାହା କହିବ ସେଇଆ କରିବା। ଆଉ ହଁ, ଆଣିଥାନ୍ତେ ଯେ ବାପା ତ ଯିବେନି, ଆଉ ଆମେ କଣ କରିବା କହିଲ? ଆମେ ରହିବା।
ଆମ ଟିଉସନ।
କାଲି କୋଉରେ?
ପଳେଇ ଆସିବା ମୋ ବୋଉ। ଦାଦାର ଟ୍ୟୁସନ ବନ୍ଦ ହେଇଯିବ ଯଦି ସିଏ ଆଉ ଏ ସବଜେକ୍ଟ ଜାଣିପାରିବନି, ଆଜି ଯାଇନି ନା।
ନାଇଁ, ଯାଇଛି।
ହୁଁ।
ଯୋଉଦିନ ପାଠଟା ସେଦିନ ଦେବେ, କାଲି ପଢେଇବେ।
ଏଇଆ ତ କଥା। ହଁ, ହେଇଆ ବା, ବହୁତ ବଡ କ୍ଲାସ ହେଇଗଲାଣି ନା। ଆଉ ମୁଁ ବେକର ଏତେ ବ୍ୟସ୍ତରେ ବାହାରିଲା ବେଳକୁ କିଛି ଜାଣି ହଉନି କୋଉଠି କଣ ଥୁଆ ହେଇଛି, ମୁଣ୍ଡ ଖରାପ ହେଇଯାଉଛି। ଇଏ ଦେଖନ୍ତୁ, ମୁଁ କୁଆଡ଼େ କଣ କରିକି ରଖିଛି ଯେ ତାକୁ ଟିକେ ବାହାର କଲ। ଏଇଟା ବା ଧଇଲ ଧଇଲ, ତା ଦେହରେ ଗୁଡ଼େଇ ହେଇଯାଇଛି। ଲାଇନ୍ ଥିଲେ ସିନା ବାହାର କରିଥାନ୍ତି। ଭାବିଲି ଲାଇନ୍ ଆସିଥିବ ଭାରି, ଆସିଲେ ଲଗେଇ ଦେଇ ପଳେଇବି ଖାଲି। ଆଉ ମୁଁ ଜାଣିଛି, ପ୍ୟାକିଂ ଦୋକାନରେ ଗିଫ୍ଟ ପାଇଁ ଯାଇଥିଲୁ ଭାଇଙ୍କର ମୋର, ଆଉ ପ୍ୟାକିଂ ଦୋକାନରେ ପ୍ରବଳ ଲେଟ୍ ହେଇଗଲା, କାରଣ ସେଠି ପ୍ୟାକିଂ ବହୁତ ଗହଳି ଆଜି ଅଛନ୍ତି, ତ ବହୁତ ଲେଟ୍ ହେଇଗଲା। ତ ମୁଁ କ'ଣ କରିବି? ମୁଁ କଣ ଜାଣିଥିଲି ପ୍ୟାକିଂ ଦୋକାନ ଏତେ ଲେଟ୍ ହେବ? ସଇଲା, ଚାଲ। ବାପା ତ ରହିବେ, ଘର ଫର ଲକ୍ କରିବାକୁ ପଡ଼ିବନି, ଆଉ ଜଲ୍ଦି ଜଲ୍ଦି ପଳେଇବା। ଆଉ ଆକ୍ଚୁଆଲି ଆମେ ଗାଁକୁ ଯାଉଛୁ, ମାନେ ମୋ ଶାଶୁଘର ଗାଁକୁ। ଆଉ ସେଇଠିକିନା ଯୋଉ ଯାଇଥିଲେ ଭାଇ ବରଯାତ୍ରୀରେ ପରଦିନ, ତାଙ୍କର ରିସେପସନ୍ ଆଜି, ତ ରିସେପସନରେ ଯାଉଛୁ ଭୋଜି ଖାଇବା ପାଇଁ।
ଆମେ କହୁଛୁ କଣ କରିବାକୁ ଯାଉଛେ?
ଭୋଜି ଖାଇବୁ। ହଁ, ଖାଲି ଭୋଜି ଖାଇବା ଆଉ ଭୋଜି ଆଣିବା ଆସିବା। ଆଉ ସାନ ମା, ହଁ, ନାଇଁ, ମାକୁ କହିବା, ସାନ ମାକୁ, କାଳିଆ ଜେଜେ ଘର ମାକୁ କହିବା, ବହୁତ କିନା ଭୋଜି ଦେଇଦେବେ, ଆଣିବା, କାଲି ଖାଇବା। ଆଉ ରୋଷେଇ କରିବାନି ଆଉ। ଦେଖନ୍ତୁ, ଚାଲିଛି ପାଣି ପିଆ, ଆଉ ଅନ୍ଧାର ପୁରା। ଆଉ ଆମ ବାପା ଏଇଠି ଗଡୁଛନ୍ତି, ବାପା ଯିବେ ନାହିଁ, ଏଠି ଠିଆ ହେଇଛନ୍ତି, ଏଠି ଗଡୁଥିଲେ। ବାପା, ଟର୍ଚ ରଖ, ଟର୍ଚ ରଖ। ଆଉ ଇଏ ଆମର ଗିଫ୍ଟ, ଇଏ ଦେଖନ୍ତୁ ବାପା, ଦେଖ, ଏଇଟା ଗିଫ୍ଟ ତାଙ୍କୁ ଦବୁ, କିଣିକି ଆଣିଛୁ ଏଇଟା। ମୁଁ ଚାର୍ଜର ଆ ଭିତରେ ବଇଛି, ମୁଁ ରଖିଦିଏ ଘରେ ଚାର୍ଜରଟା ୟା ଭିତରେ ଦେଖନ୍ତୁ ପୁରେଇ ଦେଇଛି। ଅନ୍ଧାରେ କ'ଣ ବ୍ଲଗ୍ କରିବି କିଛି ଜାଣିପାରୁନି, ତଥାପି ଟର୍ଚ ମାରିକି ସେମିତି କରିଦେଉଛି। ଚାଲ ଚାଲ ବୋଉ, ଆସ ବୋଉ, ଆସ ହରି, ବେଗି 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 ଆସ। ଚାଲ ଚାଲ, ତମେ ଚାଲୁନା ଆଗରେ, ବେଗି ବେଗି ଚଟକିନା ପଳଉନା, ଆମେ ଯିବୁ ତମ ପଛେ ପଛେ। ରାମ, ଜୋତା ପିନ୍ଧ। ପାଣି ଫ୍ରିଜର ପାଣିଟା ଓଦା ହେଇଯିବ ପ୍ୟାଣ୍ଟ ସାର୍ଟ ସବୁ।
ଆଉ ଗୋଟେ ପ୍ୟାକେଟ।
ଇଏ ଦେଖନ୍ତୁ, ଚାଲିଛି ଜୋତା ପିନ୍ଧା। ଆଜ୍ଞା, ତ ଆଗ ଭିଡ଼ିକି ପିନ୍ଧି, ଜୋତା ପିନ୍ଧି ଆସୁନି, ଖାଲି ଶୁଖିଲାଟାକୁ ମାମା ମାମା ହଉଛ ଦିନ ଆଗ। ଆଜ୍ଞା, ହଁ, କହୁନ ବୋଉ, ଘର ଚାବି। ବୋଉ ହେଲେ ଯାଇଥାନ୍ତେ ବୋଉ। ହଁ, ଏଇଆ ପରା, ହେଲେ ଯାଇଥାନ୍ତେ ବୋଉ, କହୁଥିଲେ ଘରେ ରହିବୁ, ରାତିରେ ସକାଳୁ ଆସିବୁ ବୋଲି। ହେଲୁ ହେଇଥାନ୍ତା ମଜା, ଦୁଆରେ ବସି ବସି ଆଇଥାନ୍ତେ ବୋଉ, ଘରକୁ ବି ଯାଇପାରିଥାନ୍ତେ। ଆସ, ଚାଲ ଚାଲ ରାମ, ଚାଲ। ବାପା, ଆମେ ଆସୁଛୁ ବାପା।
ତମେ? ହଁ। କେତେ ଜୋରେ ଅନ୍ଧାର ହେଇଛି ସବୁଆଡ଼େ ଦେଖନ୍ତୁ। ଆଉ ଆମ ବୋଉ ଏଇଠି। ଆମେ ଯାଉଛୁ ଗାଁକୁ, କାରରେ ବସିଛୁ, ଏପର୍ଯ୍ୟନ୍ତ ପହଞ୍ଚିନୁ। ହେଲାଣି 10 ମିନିଟ୍ ହେଇଗଲାଣି ଆମେ ଗାଡ଼ିରେ ବସିଛୁ। ଆଉ ଅଳ୍ପ ବାଟ ଅଛି, ତ ଯାଇକି ପହଞ୍ଚିବୁ। ଦେଖିବା ବୋହୂଟି ଆମର କେମିତି ଦେଖାଯାଉଛନ୍ତି। ଆଉ ସିଏ ଯିଏ, ସିଏ ମୋ ଦିଅର ହେବେ, ଆଉ ଆଙ୍କର ଭାଇ ହେବେ, ସାନ ଭାଇ, ତ ମୋ ଦିଅର ହେବେ। ତ ଦେଖିବା ବୋହୂଟି କେମିତି ଦେଖାଯାଉଛି ଆଉ କେମିତି ଦେଖାଯାଉଛନ୍ତି ଦୁଇ ଜଣ ଯାକ। ଆଉ ଚାଲନ୍ତୁ ଯିବା, ବାହାଘର ଟିକେ ଏନ୍ଜୟ କରିବା। ଦାଣ୍ଡ କେମିତି ସଜା ହେଇଛି। ଦାଣ୍ଡ ପୁରା ସଜା ହେଇଛି।
ପବନ।
ହଁ, କୋଉଠି? ମନ୍ଦିରଠି, ଶିବ ମନ୍ଦିରଠି। ମାମୁଁ, ଲଣ୍ଡା ହେଇଯାଇଛ, ଲଣ୍ଡା ହେଇଯାଇଛ। ଦେଖନ୍ତୁ, ଆମ ଝିଅ ନାଣ୍ଡି ମୁଣ୍ଡି ହେଇଯାଇଛି। ତା ବଡ ମାମା ପାଖରୁ ଆସୁନି ଜମାରୁ, ଡାକିଲେ ବି। ଖାଲି ତା ବଡ ମାମାକୁ ଚିହ୍ନିଛି ଆଉ ତା ବଡ ବାବାକୁ ଚିହ୍ନିଛି, ଆଉ ଜମା ଆସୁନି। ହଁ ବା, ଜାଣିକି ଚେଇଛି ଲୋ, ଚେଇଛି। ଜାଣି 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 ଜାଣି। ଆସିଲ, ଆସିଲ। ଇ ମା ହେଲା ତ। ହଁ ଲୋ।
ଆଉଥରେ ଆରମ୍ଭ କରିଦେବି।
ଆଚ୍ଛା, ହଉ, ଆଚ୍ଛା, ଆଚ୍ଛା, ଆଚ୍ଛା। କି ହସ ଦେଖିଲ ପିଙ୍କି, ପିଙ୍କି କି ହସ ଦେଖ। ସୁଇଚ ଟିକେ ମଜବୁତିଆ ଏ ଆଙ୍ଗୁଠିଠୁ, ଆଙ୍ଗୁଠିଠୁ ସୁଇଚ ଟିକେ ମଜବୁତିଆ। କି ହସ ଦେଖ, କି ହସ, ଖେଳିଥିଲ, ଖେଳିଥିଲ, ଲିପଷ୍ଟିକ ଲାଗିଛି।
ଗୋଟିଏ ପ୍ରୋବ୍ଲେମ ତ, ଆଉ କଣ ପ୍ରୋବ୍ଲେମ କି?
ମମି କାଇଁ ତୋର?
ନାନୀ, ତମେ ଏତେ ଲିପଷ୍ଟିକ୍ ଲଗେଇଛ, ମୋ ଝିଅର ଲୋଭ ଆସିବଣି ଦେଖି, କିନ୍ତୁ କହିପାରୁନି ସିନା, କିନ୍ତୁ ମୋ ଲୋଭ ଆସିବଣି ହେଲା।
ହଁ, ଧନ, ଆଜି ସବୁଦିନ ତ ସଜ ହଉଥିଲା, ଆଜି କାଇଁ ସଜ ହେଇନ? ଏ ବୋପା ମା!
ଇଏ।
ଏ କଣ ହେଲା? ଏ କଣ ହେଲା? କଣ ହେଲା ଭାଇ? ଆଣିବା କଣ ଫଟୋ ସବୁ ତ ହାତ ମାରିଛି, ହାତ ପାଉନି, ମୋ ହାତ ପାଉନି, ମୋ ହାତ ପାଉନି, ମୋର ବାୟାଣୀ, ମୋର ବାୟାଣୀ ଗୁଡାକ କୋଉଦିନ ଶାଶୁ ଗଲ ପରେ ବଡ ହେଲେ।
କଣ?
ପିଙ୍କି, ତୋ ଝିଅକୁ ଶାଶୁଘର ଛାଡ଼ି କାନ୍ଦ ମାଡ଼ିଗଲୁ ରେ।
ହଁ, କାନ୍ଦ ମାଡ଼ିବନି କେମିତି?
ପେଟ ଖାଲି ହାତ ଫାଟି ପଡୁଛି।
ସତରେ?
ସତରେ, ମୁଁ ପିଲାଙ୍କ କଥା ଭାବିଲା ବେଳକୁ ପେଟ ଫାଟି ପଡୁଛି।
ତମେ ତ ଭଲ ବାହା ଯୋଉ ଆଣିବ ବୋହୁ ନା?
ଏଇ କଥା ଭାବୁଛି ବା।
ହଁ, ସିଏ
ଝିଅ ହେଲେ କେତେ କଷ୍ଟ, 16 17 ବର୍ଷ, 20 ବର୍ଷ, 22 ବର୍ଷ କରିବୁ, ଶାଶୁଘର ଛାଡ଼ିବୁ, ବାହାଘରକୁ ଛାଡ଼ିବୁ।
ଶାଶୁଘର ଛାଡ଼ିବୁ।
ମାମାର ଦାନ୍ତ ହେଲେନି ଲୋ।
ହଁ ଲୋ।
ଦାନ୍ତ ହେଲାଣି, ଦାନ୍ତ ବଡ ବଡ ନନ।
ଦେଖି, ମୋର ଦାନ୍ତ ହେଲାଣି।
ଦେଖନ୍ତୁ, ଆମେ ଆସିକି ଖାଇବା ପାଖରେ। ଆଉ ଇଏ ଆମ ଖାଇବା ବଢା ଚାଲିଛି, ଆମେ ଏଠି ବସିଛୁ ଖାଇବା ପାଇଁ। ଦେଖନ୍ତୁ, ଚାଲିଛି ଖାଇବା। ମାଛ, ଚିକେନ, ଘାଣ୍ଟ, ମାଛ, ଚିକେନ, ଘାଣ୍ଟ, ପୋଟଳ ରସା, ଖଟା ସବୁ ହେଇଛି। କ୍ଷୀରି, ରାଇସ୍ ସବୁ ହେଇଛି, ସବୁ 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 ହେଇଛି। ଚିକେନଟା ଗଲା, ଚିକେନ ଖାଇବେ, ଚିକେନ ଖାଇବ ଆମ ପିଙ୍କି, ଆଉ ଚିକେନ ଖାଇବ।
ହଉଛି କଥା, ନ ରହିକି ଆମେ କରିବା ବି କ'ଣ? ସକାଳୁ ଉଠି ତ ଯିବା।
ସଜନା ଆସିଲା।
ହଁ, ସଜନା ଆଉ ଦିନ ଆସିଲା ଆଣିବା। ବୋଉକୁ ନେଇକି ପଳେଇ ଆସିବ ଯେ ବାପା ହେଠି ଥିବେ, ଛଞ୍ଚା ଜେଜେଙ୍କ ଶ୍ରାଦ୍ଧ ଆସୁଛି, ଛଞ୍ଚା ଟେକି ଦେଇକି।
ଟିକେ ଆଣିବ।
ରାଣ୍ଡି ଗଲୁ, ରାଣ୍ଡି ଆଣି ଥାଉ, ରାଣ୍ଡି ଆଉ ଗେଲ କରନା, ଡେରି ହବ। ରାଣ୍ଡି ଆଉ ଗେଲ ନା, କବାଟ ଦଉଛନ୍ତି। ତୁ ବୁଲିଯିବୁ ବୋଲି ଏମିତି ହଉଛୁ? ଦାଣ୍ଡ ବୁଲିଯିବୁ ବୋଲି ସେଇଥିପାଇଁ କାନ୍ଦ କରୁଛ? ଆସିବ ବୋଲି ତା ମାମା ପାଖେ ମାଟି ମାରି ସାରିଲାଣି।
କାନ୍ଦ ବନ୍ଦ।
କାନ୍ଦ ବନ୍ଦ। ବାୟାନି ଡାଲ ବାୟାନି।
ନା, ଲାଗି ତ ନେଇକି।
ଗଲେ ବାପ ଝିଅ ବୁଲି। ସେ ନଣ୍ଡା ମୁଣ୍ଡି ଯାହା ବାବା ସାଙ୍ଗେ କେମିତି ବୁଲୁଛି ଦେଖନ୍ତୁ। କାଖ ହେଇକି ଦାଣ୍ଡ ବୁଲିବ ବୋଲି ସେ ତତଉଛି ତତଉଛି ତତଉଛି, କହିବା କଥା ନାହିଁ। ଚାଖେଣ୍ଡେ ଛୁଆ ଆମର, ସେ ଦାଣ୍ଡ ବୁଲିବ। ଚାଖେଣ୍ଡେ ଛୁଆ ଆମର ଦାଣ୍ଡ ବୁଲିବ। ନାଲି ନେଳି ନାଇଟି ଦେଖିବ, ସବୁ ଦେଖିବ ବୁଲି ବୁଲିକି ବାୟାଣୀ। ସେ ଦାଣ୍ଡ ବୁଲିବ ପରା, ଦାଣ୍ଡ ବୁଲିବା କ'ଣ ଜାଣିଲାଣି? ହଁ ହେଲେ ଧନ, ତତେ କଟକରେ କିଏ ଦାଣ୍ଡ ବୁଲଉଛି? ବାବା ତ କାମକୁ ବୁଲେଇବ, ତମକୁ କିଏ ଦାଣ୍ଡ ବୁଲେଇବ କଟକରେ? କଟକରେ କିଏ ଦାଣ୍ଡ ବୁଲଉଛି? ଏଠି ତ ଦାଣ୍ଡ ବୁଲେଇବାକୁ କାନ୍ଦୁଛ ଏ ନଣ୍ଡୁ ମୁଣ୍ଡି। ଆସିକି ପହଞ୍ଚିଲୁ ସାଙ୍ଗମାନେ ଘରେ। ରାଜା, ଦେଖି କେତେ ଟାଇମ୍ ହେଲାଣି ଦେଖି। ଦେଖନ୍ତୁ, 11ଟା 59, ଆଉ ଗୋଟେ ମିନିଟ୍ରେ 12ଟା। ବୋଉ, ବୋଉ, ବୋତଲଟା ଧଇଲ, ପୁଅ ଦଉଛନ୍ତି। 12ଟାରେ ଆମେ ଆସିଲୁ ଘରକୁ। ଏଇ ଘୋଡ଼େଇବା ଗାଡ଼ି ରହିବି, ନିଦ ଲାଗିଲାଣି ପ୍ରବଳ। ଘୋଡ଼େଇବାକୁ ଗାଡ଼ି ରହିବି ନା ପଳେଇବି? ରହିବି। ହଉ ହଉ, ଚାଲ ତମେ ବୋଉ ନେ। ପଡ଼ିଗଲାଣି ସାଙ୍ଗମାନେ, ଆମ ବାପାଙ୍କୁ ଡାକି ଭିତର ପଟୁ ଗେଟ୍ ତାଲା ପକେଇ ଦେଇକି ଶୋଇଛନ୍ତି। ରାଜା ଯାଇକି ଝରକାକୁ ଡେଣୁଆ ମାଇଲା ଏପଟେ ପଶିକି। ଏ ଭଗବାନ! ଏଇପଟ କାନ୍ଥରେ ଟର୍ଚ ମାରିକି ଗଲୁ। ବାପା ଯୋଉ ରୁମରେ ଶୋଉଛନ୍ତି, ତା ଝରକାକୁ ଟେକା ମାଇଲୁ। ଭଗବାନ!
ମାରି 10-20 ଥର।
ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ହେଲାଣି ବାପାଙ୍କୁ ଡାକୁଛୁ, ହାଲିଆ ହେଇଗଲୁଣି ବାପାଙ୍କୁ ଡାକି ଡାକିକା। ଆସିକି ସେଇପଟ କାନ୍ଥରେ ଯାଇକି ଗୋଟେ ଏତେ ବଡ଼ ଡେଣୁଆ ଯୋଡ଼େ ଧରିକି ରାଜା ଦୁଲ ଦୁଲକି ମାଇଲା ଝରକାକୁ। ଝରକା ଧାଡ଼ ମାରୁଛି, ବାପା କହୁଛନ୍ତି କିଏ କିରେ? ତାକୁ କିଏ କିରେ ଶୁଣିକି ଆମେ ସବୁ ହସି ହସି ଆମ ପେଟ ପୀଡ଼ା। ବୋପା ମା, ବାପା ଆଜି ହାଲିଆ କରିଦେଲେ ବୋଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ।